ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନର ଗୋଟିଏ ନମୁନା ବିଷୟରେ ଆଲୋଚନା କରିବା। ସେ ବିଷୟଟି ହେଉଛି କ'ଣ ନା, ତୁମେ ଦେଖିଥିବା ଏକ ପୁସ୍ତକ ମେଳାର ଅନୁଭୂତି ବର୍ଣ୍ଣନା କରି ଦୂରରେ ଥିବା ତୁମର ବନ୍ଧୁ ନିକଟକୁ ପତ୍ର। ପିଲାମାନେ, ଏହା ପୂର୍ବରୁ ଆମର ଏହି ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ପ୍ରକାର ପତ୍ରର ଭିଡ଼ିଓ ଅପଲୋଡ଼ କରାଯାଇଛି। ତୁମେମାନେ ତାକୁ ଦେଖୁଛ। ଯଦି କେହି ଦେଖିନଥିବ, ତାହେଲେ ଦେଖିବାର ସୁଯୋଗ ହାତଛଡ଼ା କରିବ ନାହିଁ। ତ ଏବେ ଆମେ ବର୍ତ୍ତମାନ ଆରମ୍ଭ କରିବା ବିଷୟଟିକୁ। ପ୍ରଥମରେ ଦେଖ, ଆମର ଠିକ୍ ଉପରର ଦକ୍ଷିଣ ଭାଗକୁ ଆମର ଲେଖା ହେଇଛି ସ୍ଥାନର ନାମ। ସ୍ଥାନ କ'ଣ ଲେଖା ହେଇଛି? ଖଣ୍ଡଗିରି, ଭୁବନେଶ୍ୱର। ଏଇ ଖଣ୍ଡଗିରିଟି ଲେଖିବାର କାରଣ ଖଣ୍ଡଗିରି ଅଞ୍ଚଳରେ ମୁଁ ରହୁଛି ଏବଂ ଖଣ୍ଡଗିରିଟି ହେଉଛି ଭୁବନେଶ୍ୱର ଅନ୍ତର୍ଗତ। ତେଣୁ ଲେଖା ହେଲା ଖଣ୍ଡଗିରି, ଭୁବନେଶ୍ୱର। ତାରିଖ ହେଲା 18/2/2023। ତାପରେ ମୁଁ ଠିକ୍ ତାର ବାଁ ପଟକୁ ଯିବି। ପିଲାମାନେ ଦେଖ, ଲେଖା ହେଲା ମୋର ସାଙ୍ଗ କିଏ? ପ୍ରିୟ ବନ୍ଧୁ ସୁକାନ୍ତ, କମା, ଠିକ୍ ଅନ୍ତର ଠିକ୍ ତଳକୁ ମୁଁ ଲେଖିଲି, ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା, ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। 2 ଦିନ ତଳେ ପାଇଥିବା ତୋର ପତ୍ରରେ ପୁସ୍ତକ ମେଳାର ଅନୁଭୂତି ସମ୍ପର୍କରେ ଲେଖି ଜଣାଇବାକୁ ଅନୁରୋଧ କରିଥିଲୁ। ମୁଁ ସେ ବିଷୟରେ ନିମ୍ନରେ ବର୍ଣ୍ଣନା କରୁଅଛି। ପିଲାମାନେ, ଏଇଟା ଯେଉଁ ଲେଖାଗଲା, ଏଇଟା ଆମର ରହିଲା କ'ଣ ନା ସମ୍ମାନ ଓ ମଙ୍ଗଳ କାମନା, ଯେଉଁଠିକି ଆମେ ସାଙ୍ଗକୁ ଏବଂ ସାଙ୍ଗର ପରିବାର ଲୋକମାନଙ୍କ ସହିତ ଆମେ ପରିବାରକୁ କ'ଣ କଲେ? ମଙ୍ଗଳ ଆଉ ତାଙ୍କର ସମ୍ମାନ ତାକୁ ଜଣାଇଲେ, ନାଇଁ କି? ତାପରେ ଆମେ ଆଉ ଗୋଟିଏ ପାରାଗ୍ରାଫ କରିବା, ଯେଉଁଥିରେ କି ଆମେ ବିଷୟବସ୍ତୁକୁ ଉଲ୍ଲେଖ କରିବା। ବିଷୟବସ୍ତୁ କେମିତି ଆରମ୍ଭ ହେଲା ନା, ସୁକାନ୍ତ ଜାଣିମୁ, ଚଳିତ ଫେବୃଆରୀ ମାସ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 3 ଭୁବନେଶ୍ୱରସ୍ଥ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଆୟୋଜନ କରାଯାଇଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରର ବହୁ ଲବ୍ଧ ପ୍ରତିଷ୍ଠିତ ପ୍ରକାଶକ ଏବଂ ପ୍ରକାଶନ ସଂସ୍ଥା ଏଥିରେ ଅଂଶଗ୍ରହଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ବିଭିନ୍ନ ଭାଷାର ଭିନ୍ନ ଭିନ୍ନ ପୁସ୍ତକ ଷ୍ଟଲ୍ ମାନଙ୍କରେ ଉପଲବ୍ଧ ଥିଲା। ବଜାରରେ ସହଜରେ ମିଳୁନଥିବା ପୁସ୍ତକ ସବୁ ଉକ୍ତ ମେଳାରେ ମିଳୁଥିଲା। ବିଭାଗ ଅନୁଯାୟୀ ଷ୍ଟଲ୍ ରହିଥିଲା। ପ୍ରତ୍ୟହ ଦିବା 3 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ମେଳା ଚାଲୁଥିଲା। ମେଳାର ମଞ୍ଚରେ ପ୍ରତ୍ୟେକ ଦିନ କବିତା ପାଠ ସହ ସାହିତ୍ୟ ଆଲୋଚନା ସାଙ୍ଗକୁ କବି ଲେଖକମାନଙ୍କର ପୁସ୍ତକ ଉନ୍ମୋଚନ କରାଯାଉଥିଲା। ସୁବିଧାରେ ରିହାତି ଦରରେ ପୁସ୍ତକ ଉପଲବ୍ଧ ସାଙ୍ଗକୁ ଜ୍ଞାନ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ପୁସ୍ତକ ମେଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିଲା। ମୁଁ ଏହି ମେଳାକୁ ଯାଇ ପୁସ୍ତକ କିଣିବା ସହ ମେଳାର ଫାଇଦା ଉଠାଇଥିଲି। ପିଲାମାନେ, ଇଏ ଥିଲା ଆମର ମେଳାର ବିଷୟବସ୍ତୁଟି। ତୁମେମାନେ ଏଇଭଳି ଭାବରେ ନିଜସ୍ୱ ଢଙ୍ଗରେ ବିଷୟବସ୍ତୁ ଉପସ୍ଥାପନ କରିପାରିବ। ତାପରେ ଆମେ ଯିବା ପରିସମାପ୍ତି ଅଂଶକୁ, ଯେଉଁଠିକି ଆମେ ଆଉ ଗୋଟିଏ ଅନୁଚ୍ଛେଦ ଲେଖିବା। ଏତିକିରେ ରହିଲି ବା ରହୁଛି। ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ ପତ୍ରଜନିତ ତ୍ରୁଟି ମାର୍ଜନା କରିବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁମେମାନେ ସବୁ ଭଲରେ ଥିବ। ଇତି, ତୋର ସାଙ୍ଗ ରାକେଶ। ତାପରେ ପିଲାମାନେ, ଆମେ ପତ୍ରଟି ଲେଖି ସାରିଲା ପରେ ପତ୍ରଟିକୁ ସୁନ୍ଦର ଭାବରେ ଭାଙ୍ଗିଦେବା।
ତାକୁ ଖାମ ଭିତରେ ଭର୍ତ୍ତି କରିଦେବା। ଖାମ ଥିଲେ ଖାମ ଉପରେ ଲେଖିବା ଠିକଣା, କିମ୍ବା ଅନ୍ତର୍ଦେଶୀୟ ପତ୍ର ହେଉ ବା ପୋଷ୍ଟ କାର୍ଡ଼ ହେଇଥିଲେ ଆମେ ତା ଉପରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଆମକୁ ରହିଛି, ସେ ସ୍ଥାନରେ ଆମେ ଠିକଣାଟିକୁ ଠିକଣା ଢଙ୍ଗରେ ଲେଖିବା। କେମିତି ଲେଖିବା ନା, ମଝିରେ ଲେଖିବା ଠିକଣା, ଡାହାଣ ପଟକୁ ଲେଖିବା ଡାକ ଟିକଟ ଏବଂ ବାଁ ପଟ ରହିବ ପ୍ରେରକ, ଯିଏ ପଠାନ୍ତି। ତାପରେ ଡାହାଣ ପଟେ ରହିବ ଗ୍ରାହକ, ଯିଏ ଚିଠିଟି ପାଇବ। ତେଣୁ ଏଠି ରହିଲା ଯେଉଁ ବାମ ପଟେ ପ୍ରେରକ ହେଲା କିଏ ସେ? ମୁଁ ନିଜେ। ତେଣୁ ମୁଁ ଲେଖିଲି ନାମରେ ମୋ ନାଁ ଲେଖା ହେଲା ରାକେଶ କୁମାର ସାହୁ। ତାପରେ ମାର୍ଫତ ରମେଶ ସାହୁ। ପିଲାମାନେ, ମାର୍ଫତ ଦେବାର କାରଣ କ'ଣ ନା, ରାକେଶ କୁମାର ସାହୁ ଅର୍ଥ ମୁଁ ନିଜେ ଯେହେତୁ ଛୋଟ ପିଲା, ମୋତେ ଜାଣିନାହାନ୍ତି ଆମ ଅଞ୍ଚଳରେ, ତେଣୁ ପୋଷ୍ଟ ମାଷ୍ଟର ଚିହ୍ନିବାକୁ ହେଲେ ମୋ ବାପାଙ୍କୁ ଜାଣିଛନ୍ତି, ତେଣୁ ସିଏ ବାପାଙ୍କ ନାଁଟି ଏଇଠି ଉଲ୍ଲେଖ କରାଗଲା। ତେଣୁ ମାର୍ଫତ ସାଗର ବାପା ହୁଅନ୍ତୁ ବା ମାମୁଁ, ମଉସା, ଯେଉଁମାନଙ୍କୁ ବିଶେଷ କରି ଲୋକମାନେ ଜାଣିଥାନ୍ତି ସେଭଳିଆ ଲୋକ, କାହିଁକି ଛୋଟ ପିଲାକୁ ଜାଣିନଥିବେ ତ ସେ ଦୃଷ୍ଟିରୁ ମାର୍ଫତ ଲେଖାଯାଏ। ତାପରେ ଆସିଲା ସ୍ଥାନ ଖଣ୍ଡଗିରି, ପୋଷ୍ଟ ଖଣ୍ଡଗିରି, ଭୁବନେଶ୍ୱର ଏବଂ ଜିଲ୍ଲା ଖୋର୍ଦ୍ଧା। ପିନ୍କୋଡ଼୍ ହେଲା 751030, ଯେଉଁଟାକି ପିଲାମାନେ ମନେ ରଖିବା ପାଇଁ ହେବ କ'ଣ ନା ମା ସ୍ଥା ପୋ ଜି ପି। ଏଇ କ୍ରମରେ ଆମେ ଲେଖିବା ଚେଷ୍ଟା କରିବା। ୟାକୁ ଭୁଲ ଭାଲ ନ କରିକି ଏଇ ନିର୍ଦ୍ଦିଷ୍ଟ କ୍ରମରେ ହିଁ ଆମେ ତାକୁ ସଦାବେଳେ ଲେଖିବାକୁ ଅଭ୍ୟାସ କରିବା। ତାପରେ ପିଲାମାନେ, ଆମର ରହିଲା କ'ଣ ନା, ଦକ୍ଷିଣ ଭାଗରେ ବା ଡାହାଣ ପଟକୁ ଆମର ରହିଲା ଗ୍ରାହକ, ଯିଏ ଆମେ ଯାହାକୁ ଚିଠି ଦେଉଛେ। କିଏ ସେ ନା ସାଙ୍ଗ ସୁକାନ୍ତ କୁମାର ପ୍ରଧାନ, ମାର୍ଫତ ନରହରି ପ୍ରଧାନ, ସ୍ଥାନ ମଧୁପୁର, ପୋଷ୍ଟ ରାଧୁପୁର, ଜିଲ୍ଲା କେନ୍ଦୁଝର ଏବଂ ପିନ୍କୋଡ଼୍ ହେଲା 751518। ଏଇଭଳି ଭାବରେ ତୁମେ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ପତ୍ରଟି ଲେଖିବା ପାଇଁ ତୁମକୁ ସୂଚନା ଆସିବ, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।